ବର୍ତ୍ତମାନ ବର୍ଷା ଋତୁ ଆଗତ ହୋଇ ଆସିଲାଣି। ସେଥିପାଇଁ ଯେଉଁ ଚାଷୀମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତି ହେଉଛନ୍ତି। ଆମ ଓଡ଼ିଶାର ଚାଷୀମାନେ ଏବେ ପନିପରିବା ଚାଷ ପାଇଁ ଉନ୍ନତ କିସମର ବିହନ ଚୟନ କରି ଚାରା ପ୍ରସ୍ତୁତି କଲେ ଚାଷୀମାନେ ଭଲ ଚାରା ପାଇପାରିବେ। ତେଣୁ ଚାଷୀମାନେ କିପରି ବୈଜ୍ଞାନିକ ପଦ୍ଧତିରେ ପନିପରିବା ଚାରା ପ୍ରସ୍ତୁତି କରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ବର୍ଷା ଋତୁ ପ୍ରାୟ ଆଗତ ହୋଇ ଆସିଲାଣି। ସେଥିପାଇଁ ଆମର ଚାଷୀ ଭାଇମାନେ ଯେଉଁମାନେ ପନିପରିବା ଚାଷ କରୁଥିବେ, ସେମାନେ ତାଙ୍କର ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ଉଦ୍ୟାନ କୃଷି ବୈଜ୍ଞାନିକ ହିସାବରେ କେତେ ଗୁଡ଼ିଏ ଟିପ୍ପଣୀ ଦେବି, ଯେଉଁଟାକି ସେମାନେ ନିଜେ ସେଗୁଡ଼ିକୁ ଫଲୋ କରି ବା ସେଗୁଡ଼ିକୁ ଅନୁସରଣ କରି ନିଶ୍ଚିତ ଭାବରେ ଉତ୍ତମ ମାନର ଚାରା ପ୍ରସ୍ତୁତ କରିପାରିବେ। ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବାକୁ ଯିବା, ପ୍ରଥମେ ଦେଖିବା କିପରି ଜାଗାରେ ଆମେ ଚାରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା ଜାଗାର ଚୟନ ବା କିପରି ଭଲ ଜାଗାରେ ଆମେ ଚାରା ଉତ୍ପାଦନ କରିପାରିବା। ଯେଉଁ ଜାଗା ଗୁଡ଼ିକ ଆମର ନିଗିଡ଼ା ହେଇଥିବ, ଉର୍ବର ହେଇଥିବ ବା ଅର୍ଗାନିକ୍ ମ୍ୟାନ୍ୟୁର୍ ତା ଦେହରେ ଅଧିକ ପରିମାଣରେ ଥିବ, ସେଥିରେ ଛାଇ ପଡ଼ୁନଥିବ ଭଲ ଭାବରେ, ସେଠି ସନ୍ତସନ୍ତିଆ ହେଇନଥିବ, ସେପରି ଜାଗା ଦେଖିକି ଆମେ ଉଚ୍ଚା ଜାଗା, ନିଗିଡ଼ା ଢାଲୁ ଜାଗା ଏବଂ ନିଗିଡ଼ା ହେଇଥିବା ଜମି ଆମେ ଚାରା ପ୍ରସ୍ତୁତ ପାଇଁ ବାଛିବା। ପ୍ରଥମେ ଦେଖିବା ଯେ ଗୋଟେ ଏକର ଜମିରେ ଯଦି ଆମକୁ ଚାରା ଲଗାଇବାକୁ ହୁଏ, ତାହେଲେ କେତେ ଚାରା ଆବଶ୍ୟକ ହେବ। ଆମେ ଦେଖିବା ସାଧାରଣତଃ ପନିପରିବା ଗୁଡ଼ିକ ବାଇଗଣ ହେଉ, ଲଙ୍କା ହେଉ, ପ୍ରାୟ ଲଗାଯାଇଥାଏ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1.5 ଫୁଟ ଲଗାଯାଇଥାଏ। ତେଣୁ ଏହି ହିସାବରେ ଯଦି ଆମେ ଲଗାଇବା, ତାହେଲେ ପ୍ରାୟ ଗୋଟେ ଏକର ଚାଷ ଜମି ପାଇଁ ଆମକୁ 15,000 ତଳି ଦରକାର ହେଇଥାଏ। ଏହି 15,000 ତଳି ପାଇବାକୁ ହେଲେ ଆମକୁ ଗୋଟେ ଏକର 10 ଭାଗରୁ ଭାଗେ ଜାଗାରେ ମଞ୍ଜି ପକାଇବାକୁ ପଡ଼ିବ ବା ଚାରା ଉତ୍ପାଦନ କରିବାକୁ ପଡ଼ିବ। ସେଥିପାଇଁ ଆମର 10 ସେଣ୍ଟ ଜାଗା ଦରକାର। ଏବଂ ଗୋଟେ ଏକର ଜାଗା ପାଇଁ ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବା, ସେତେବେଳେ ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା। ଏଇ ତଳିପଟି ଗୁଡ଼ିକର ଲମ୍ବ 3 ମିଟର, ଓସାର 1 ମିଟର ଏବଂ ଉଚ୍ଚା 15 ସେଣ୍ଟିମିଟର ହେବା ଦରକାର। ଏ ତ ଗଲା ଆମର ଜାଗା ବାଛିବା, କିପରି ଭାବରେ ଆମେ ବେଡ଼୍ ଗୁଡ଼ିକର ସାଇଜ୍ ପ୍ରସ୍ତୁତ କରିବା। ତାପରେ ଆସିବା ଯେ ମଞ୍ଜି ଗୁଡ଼ିକୁ କେମିତି ଆମେ ବୁଣିବା। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ପ୍ରଥମେ ମଞ୍ଜି ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ବୋଲ୍ଡ ହେଇଥିବେ ପ୍ରଥମେ ଆମେ ତାକୁ ଗୋଟିଏ ଗ୍ଲାସ୍ରେ ପାଣି ନେଇ ପକାଇବା। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବେ ସେଗୁଡ଼ିକୁ ବାହାର କରିଦେବା। ଯେଉଁଗୁଡ଼ିକ ବୁଡ଼ିକି ରହିବେ ଆମେ ଜାଣିବା ଯେ ସେଇ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେଥିରୁ ଗଜା ବାହାରି ପାରିବ। ତାପରେ ଆମେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ଫଞ୍ଜିସାଇଡ଼୍ ଦେଇକି କବକ ମାରିତ ଔଷଧ ଏବଂ ବୀଜାଣୁ ମାରିତ ଔଷଧ ଦ୍ୱାରା ତାକୁ ଆମେ ପ୍ରଥମେ ବିଶୋଧନ କରିବା। 1 କେଜି ଯଦି ଆମେ ଡ୍ରାଏ ଟ୍ରିଟମେଣ୍ଟ କରିବା ବା ଶୁଖିଲା ଟ୍ରିଟମେଣ୍ଟ କରିବା, ତାହେଲେ 1 କେଜି ମଞ୍ଜି ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆବଶ୍ୟକ ହୋଇଥାଏ। ଯଦି ବାଭିଷ୍ଟିନ୍ରେ ନ କରିବେ, ତାହେଲେ କ୍ୟାପ୍ଟାନ୍ କିମ୍ବା ଥିରାମ କଲେ 2ରୁ 3 ଗ୍ରାମ ଆବଶ୍ୟକ ହୋଇଥାଏ। ଯଦି ୱେଟ୍ ଟ୍ରିଟମେଣ୍ଟ କରିବେ ବା ଓଦା ଟ୍ରିଟମେଣ୍ଟ କରିବେ, ତାହେଲେ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ମଞ୍ଜି ଗୁଡ଼ିକୁ ଭିଜାଇବେ। ଯଦି କ୍ୟାପ୍ଟାନ୍ ଥିରାମ ୟୁଜ୍ କରିବେ, ତାହେଲେ 1 ଲିଟର ପାଣିରେ 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ ପକାଇକି ମଞ୍ଜିକୁ ପ୍ରଥମେ ବୁଡ଼େଇ ରଖିବେ। ଅଧଘଣ୍ଟେରୁ ଘଣ୍ଟେ ବୁଡ଼େଇ ସାରିଲା ପରେ ଛାଇ ଜାଗା ଦେଖିକିରି ଭଲ ଭାବରେ ତାକୁ ଖେଳେଇ ଦେବେ, ଯେପରି ମଞ୍ଜି ଗୁଡ଼ିକରେ ଅଧିକା ପାଣି ଲାଗି ନ ରହିବ। ଯଦି ଅଧିକା ପାଣି ଲାଗିକି ରହିବ, ତାହେଲେ ମଞ୍ଜି ଗୁଡ଼ିକ ପଚିଯିବାର ସମ୍ଭାବନା ଅଧିକ ଥାଏ। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ଆମେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଯେଉଁ ଜାଗା ଆମେ ଚୟନ କରିଥିବା ମଞ୍ଜି ବୁଣିବା ପାଇଁ, ସେଗୁଡ଼ିକୁ ଭଲ ଭାବରେ 4-5 ଥର ହଳ କରିଦେବା। ହଳ କରିସାରିଲା ପରେ ସେଥିରୁ କୁଟା କାଠି, ଅନାବନା ଘାସ ସବୁ ବାଛିଦେବା ଏବଂ ମାଟିଟିକୁ ଭଲ ଭାବରେ ଆମେ ଗୁଣ୍ଡ କରିବା, କାରଣ ଚାରା ଗଛ ଗୁଡ଼ିକ ବହୁତ ସୂକ୍ଷ୍ମ ଏବଂ ବହୁତ କେୟାର ସେମାନେ ଦରକାର କରିଥାନ୍ତି। ତେଣୁ ଗୁଣ୍ଡ କରିସାରିଲା ପରେ ଆମର ଆବଶ୍ୟକ ଅନୁଯାୟୀ ତା ଦେହରେ ଆମେ ପ୍ରତ୍ୟେକ ବେଡ଼୍ରେ ଗୋଟିଏ ଝୁଡ଼ି ଖତ ପକାଇବା, 2 ଗ୍ରାମ ବାଭିଷ୍ଟିନ୍ ପକାଇବା, 2 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରତି ବେଡ଼୍ରେ ଆମର ପକାଇବା ଦରକାର। କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇଲେ ଆମେ ବେଡ଼୍ଟିକୁ ବା ଆମର ମଞ୍ଜି ଗୁଡ଼ିକୁ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ଦାଉରୁ ରକ୍ଷା କରିପାରିବା। ବାଭିଷ୍ଟିନ୍ ପକାଇବା ଦ୍ୱାରା କୌଣସି ପ୍ରକାର କବକ ଜନିତ ବା ଆମର ଏଇ ଯେଉଁ ଫିମ୍ପି ଜନିତ ରୋଗ ହେଇନଥାଏ। ଯେତେବେଳେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବେ, ସବୁବେଳେ ଉତ୍ତର ଦକ୍ଷିଣ ମୁଖା ବେଡ଼୍ ଗୁଡ଼ିକୁ କରିଥିବେ ଏବଂ ପ୍ରତି ବେଡ଼୍ରେ ଆପଣ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ତାଠାରୁ ଅଧିକ ପକାଇବେ ନାହିଁ।
ଯଦି ଅଧିକ ପକାଇବେ ତାହେଲେ ଚାରା ଗୁଡ଼ିକ ଡେଙ୍ଗା, ସରୁ ଏବଂ ଲମ୍ବା ହେଇଯାଇଥାଏ, ତାର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ଏବଂ ଚାରା ଗୁଡ଼ିକ ଦୁର୍ବଳ ହେଇଯାଇଥାନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଅମଳ କମିଯାଇଥାଏ। ମଞ୍ଜି ଗୁଡ଼ିକୁ ଟ୍ରିଟମେଣ୍ଟ କରିସାରିଲା ପରେ ଆମେ କ'ଣ କରିବା, ପ୍ରତି ବେଡ଼୍ରେ 10 କହିଛି, 10 ଗ୍ରାମ ମଞ୍ଜି ପକାଇବା। ସେଇ ବେଡ଼୍ ଗୁଡ଼ିକୁ ଆମେ କ'ଣ କରିବା, କୌଣସି ଧାରୁଆ ଜିନିଷରେ ହେଉ କିମ୍ବା ବାଡ଼ିରେ ହେଉ, ଆମେ 5 ସେଣ୍ଟିମିଟର ଦୂରତା ଅନୁସାରେ ଆମେ ଗୋଟିଏ ଗୋଟିଏ ଗାର ପକାଇବା ଏବଂ ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ସେଣ୍ଟିମିଟର ବା 1 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଗୋଟିଏ ଗୋଟିଏ କରିକି ଆମେ ମଞ୍ଜି ପକାଇବା, ଯେମିତି ମଞ୍ଜି ଗୁଡ଼ିକ ସମ ଭାବରେ ବେଡ଼୍ରେ ଚାରିଆଡ଼େ ପଡ଼ିପାରିବ। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିବା, ଗୁଣ୍ଡ ଖତ ପ୍ରସ୍ତୁତ କରିକି ରଖିଥିବା ସେଇ ମଞ୍ଜି ଗୁଡ଼ିକ ଉପରେ ଗୁଣ୍ଡ ଖତ ପକାଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ବେଡ଼୍ଟିକୁ ଭଲ ଭାବରେ ଓଦା କରିଦେବା। ଆମର ପାଳ ଥିବ ବା କୁଟା ଥିବ, ଆଣିକି ବହୁତ କମ୍ ବହଳର ତା ଉପରେ ଦେଇଦେବା। ଦେଇଦେଇକିରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଝରାରେ ପାଣି ଦେବା। ମନେ ରଖିବେ, ବେଡ଼୍ ଉପରେ ବର୍ଷା ଦାଉରୁ ଗଛ ଗୁଡ଼ିକୁ ବା ମଞ୍ଜି ଗୁଡ଼ିକୁ ରକ୍ଷା କରିବା ପାଇଁ ଆମେ ପ୍ରତି ଯେଉଁଠି ବେଡ଼୍ ପକାଇଥିବା ନର୍ସରୀ ବେଡ଼୍ ତା ଉପରେ ଘୋଡ଼ାଇ ଦେବେ ବା ଚାଳିଆ ଭଳିଆ କରିଦେବେ, ଯେମିତି ବର୍ଷା ପାଣିରୁ ଆମେ ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। 5ରୁ 7 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ଆରମ୍ଭ ହୋଇଥାଏ। ଗଜା ଆରମ୍ଭ ଦେଖିବା ମାତ୍ରେ ପାଳ ଗୁଡ଼ିକୁ ବାହାର କରିଦେବେ। ବାହାର କରିସାରିଲା ପରେ ପ୍ରତିଦିନ ମାଟିର ବତର ଦେଖି ପାଣି ଦେବେ ଏବଂ ପ୍ରତି 3-4 ଦିନ 5 ଦିନ ଅନ୍ତରରେ ସେଥିରେ 1 ଲିଟର ପାଣିରେ ମାଲାଥିଅନ୍ ହେଉ କିମ୍ବା କ୍ଲୋରୋପାଇରିଫସ୍ ହେଉ ସ୍ପ୍ରେ କରିବେ, ଯାହାଫଳରେ କି ଆମେ ଚାରା ଗଛ ଗୁଡ଼ିକୁ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ଦେଖିବେ ଅନେକ ସମୟରେ ନର୍ସରୀ ବେଡ଼୍ରେ ମୂଳ ପଚା ରୋଗ ଦେଖାଯାଇଥାଏ, ଗୋଟେ ଗୋଟେ ପ୍ୟାଚ୍ ହେଇକରି ଆମର ସେଇ ଚାରା ଗଛ ଗୁଡ଼ିକ ମରିଯାଆନ୍ତି। ସେଇ ସମୟରେ କ'ଣ କରିବେ, 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇ ଭଲ ଭାବରେ ଗଛର ମୂଳକୁ ଭିଜେଇ ଦେବେ। ଏପରି କଲେ ଆମେ ଚାରା ଗଛ ଗୁଡ଼ିକୁ ପୋକ ଏବଂ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରାୟ 20ରୁ 25 ଦିନ ହେଇଗଲା ପରେ ଚାରା ଗଛ ଗୁଡ଼ିକ ଆମର ଫିଲ୍ଡରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। ତା ପୂର୍ବରୁ ମୁଖ୍ୟ ଫିଲ୍ଡର ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବେ ଏବଂ ତାପରେ ଚାରା ଗଛ ଗୁଡ଼ିକୁ ଉପରଓଳି ନେଇ ଫିଲ୍ଡରେ ଲଗାଇବାର ବ୍ୟବସ୍ଥା କରିବେ। ଏପରି ଯଦି କରିବେ, କେତେ ଗୁଡ଼ିଏ ନିୟମ ଆପଣ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଉନ୍ନତ ମାନର ଉତ୍ତମ ଚାରା ପାଇପାରିବା।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2ରୁ 4ଟି କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ସାରା ଅଣ୍ଡା ଏବଂ ମାଂସ ଯୋଗାଇଥାଏ। ତେବେ ଖାଲି କୁକୁଡ଼ାମାନଙ୍କର ଯତ୍ନ ନେଇଗଲେ ହେବନି, ଏହା ସହିତ ଏମାନଙ୍କର ବାସଗୃହର ଯତ୍ନ ମଧ୍ୟ ନିହାତି ଆବଶ୍ୟକ। ତେବେ ଏଇ ବର୍ଷା ଦିନରେ କୁକୁଡ଼ାମାନଙ୍କର ଏବଂ ସେମାନଙ୍କ ବାସଗୃହର ଯତ୍ନ କିପରି ନେବେ ଜାଣିଛନ୍ତି କି? ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ ଆଉ ଜାଣିବା ଏଇ ବର୍ଷା ଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ ନେବା ବିଷୟରେ।
କୁକୁଡ଼ା ଚିଆଁ ପ୍ରଥମ ଥର ପାଇଁକା ଭିତରକୁ ଆସିବେ, ଆପଣଙ୍କୁ ବ୍ରୁଡ଼ିଂ କରିବାକୁ ପଡ଼େ। ବ୍ରୁଡ଼ିଂର ଅର୍ଥ ହେଉଛି ତାଙ୍କୁ ଆଲୁଅ ତଳେ ରଖିବା। ଆପଣ କାର୍ଡବୋର୍ଡ ପେଟି ଆଣି ଆସିବେ, କାର୍ଡବୋର୍ଡ ପେଟି ଗୁଡ଼ିକ ଘେରିଦେବେ, ଯାହାକି 1 ଫୁଟ ଉଚ୍ଚତା ହେଇଥିବ ବା ମାତ୍ର 1.5 ଫୁଟ ଉଚ୍ଚତାରୁ କମ୍ ହେଇଥିବ। ତାହେଲେ ଆପଣ ସେଥିରେ ପେପର ପକେଇଦେବେ, ପେପର ଉପରେ ସୁଜି କିଛି ପକେଇଦେବେ ଏବଂ କୁକୁଡ଼ା 100ଟି ଲେଖାଏଁ ପ୍ରତ୍ୟେକ 100 ୱାଟ୍ ବଲ୍ ପିଛା ଛାଡ଼ିଦେବେ। ତେଣୁ ପ୍ରତ୍ୟେକ କୁକୁଡ଼ା ପାଇଁକା 1 ୱାଟ୍ର ଆଲୋକ ନିହାତି ଭାବରେ ଦରକାର, ଯାହାକି କୁକୁଡ଼ା ବଡି ପାଖରୁ ମାତ୍ର 50 ସେଣ୍ଟିମିଟର ଦୂରତାରେ ରହିବା ଦରକାର, ଯାହାହେଲେ ଯାଇକି କୁକୁଡ଼ାକୁ ପ୍ରକୃତ ଉପାୟରେ ଆମେ ବ୍ରୁଡ଼ିଂ କରିପାରିବା, ଯାହାକୁ କହନ୍ତି ଆମେ ଆଲୋକ ଦେଇ ତାକୁ ଉଷ୍ମ କରିପାରିବା। ଏ କାର୍ଯ୍ୟ 7 ଦିନ ପର୍ଯ୍ୟନ୍ତ ଦରକାର। ତାପରେ ଆପଣ 7 ଦିନରୁ 14 ଦିନ ଭିତରେ ଆପଣ ସେ କାର୍ଡବୋର୍ଡ ପଟିର କୌଣସି ପ୍ରକାର ଆବଶ୍ୟକତା ନଥାଏ କି ଗୁଣ୍ଡ ଦାନା ଖାଇବା ଦାନାର କିଛି ଆବଶ୍ୟକତା ନଥାଏ। ଆପଣ ତାଙ୍କୁ ଅଲଗା ଖାଦ୍ୟ ମଧ୍ୟ ଦେଇପାରିବେ, ଯାହାକି 7ରୁ 14 ଦିନ ପର୍ଯ୍ୟନ୍ତ। 7ରୁ 14 ଦିନ ପରେ ଆପଣ ଲାଇଟ୍ର ଏତେ ଆବଶ୍ୟକତା ନଥାଏ। ଆପଣ 14 ଦିନରୁ 42 ଦିନ ଭିତରେ ତାଙ୍କୁ ମାର୍କେଟିଂ ସମୟରେ ଗୋଟେ ଫିନିସର ଦାନା ଦେବାକୁ ପଡ଼େ। ପ୍ରଥମ ଦିନ ଆସିବା ଦିନ ଆପଣ କୁକୁଡ଼ାମାନଙ୍କୁ ଦୁଇଟି ଜିନିଷ ଦେବେ, ପାଣି ପିଇବାକୁ ଦେବେ, ପାଣିରେ ସାମାନ୍ୟ ଗ୍ଲୁକୋଜ ମିଶାଇ ପିଇବାକୁ ଦେବେ, ଯାହାକି ORS ବା ଲିକ୍ୱିଡ ୱାଟର, ଲିକ୍ୱିଡ ଇଲେକ୍ଟ୍ରୋଲାଇଟ୍ ହେଇଥାଇପାରେ। ପ୍ରଥମ ଦିନରୁ ଆପଣ କୁକୁଡ଼ାମାନଙ୍କୁ କୌଣସି ପ୍ରକାର ବଡ଼ ଦାନା ଖାଇବାକୁ ଦେବେ ନାହିଁ, ଛୋଟ ଛୋଟ ଦାନା ଖାଇବାକୁ ଦେବେ। ଏବଂ ତେଣୁକରି ଆପଣଙ୍କର ପ୍ରଥମରୁ 14 ଦିନ ପର୍ଯ୍ୟନ୍ତ ଷ୍ଟାର୍ଟର ଦାନା ଏବଂ 14ରୁ 42 ଦିନ ବା 45 ଦିନ ପର୍ଯ୍ୟନ୍ତ ଫିନିସର ଦାନା ଦେବାକୁ ପଡ଼େ। ଏ ସମୟରେ କୁକୁଡ଼ାମାନଙ୍କର ରେଟ୍ ବା ବ୍ରଏଲର ମାନଙ୍କର ଗ୍ରୋଥ ବହୁତ ପରିମାଣରେ ଥାଏ। ତେଣୁ।
କରି ଆପଣ ସକାଳ ସମୟରେ ଯେଉଁ ସମୟରେ ଟିକେ ଗରମ ଥାଏ, ସେ ସମୟରେ ଖାଇବା କମେଇ ପାଣି ବେଶୀ ଦେବାକୁ ଚେଷ୍ଟା କରିବେ ଏବଂ ରାତି ସମୟରେ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଖାଇବାକୁ ଦେଇ ଲାଇଟ୍ କିଛି ମାତ୍ରାରେ ବନ୍ଦ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି କୁକୁଡ଼ାମାନେ ଖାଇବା ଟିକେ କମେଇ ଦେବେ। ନହେଲେ ବଡି ମେଟାବୋଲିକ ରେଟ୍ ଅତ୍ୟଧିକ ପରିମାଣରେ ବଢ଼ିଯିବ ଏବଂ ଶରୀରର ଉତ୍ତାପ ବଢ଼ିଯାଇ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି, ଯାହାକୁ ମାସ୍ ଚିକ୍ ମୋର୍ଟାଲିଟି ମଧ୍ୟ କୁହାଯାଏ। ତାକୁ ରକ୍ଷା କରିବା ପାଇଁକା 5 ଦିନ ଅତିବାହିତ ହେଇଗଲା ପରେ ପଞ୍ଚମ ଦିନ ଆମକୁ ଟୀକାକରଣ କରିବାକୁ ପଡ଼ିବ। ଆଖିରେ ଲାସୋଟା ଭ୍ୟାକ୍ସିନ୍ ପକାଇବାକୁ ପଡ଼େ। ଲାସୋଟା ଭ୍ୟାକ୍ସିନ୍ ଯାହାକି ରାଣୀକ୍ଷେତ ଡିଜିଜ୍ ବା କୁକୁଡ଼ାମାନଙ୍କର ଘୁମା ରୋଗ ପାଇଁକା ବିଶେଷ ଜରୁରୀ। ଆପଣ ତାଙ୍କ ଆଖିରେ ଟୋପେ, ନାକରେ ଟୋପଟେ ପକାଇ ପାରିବେ। ଏବଂ ଏଇ 5 ଦିନ ପରେ ଚାଲିଗଲା ପରେ ପୁଣି 14ତମ ଦିନ ଆପଣ ଗମ୍ବୋର ଡିଜିଜ୍, ଏ ରୋଗ ବହୁତ ପରିମାଣରେ ମୃତ୍ୟୁ ହେଇପାରେ। ତେଣୁକରି ବର୍ସାଇଟିସ୍ ବା ଯୋଉଟାକୁ ଆମେ କହୁଛନ୍ତି ଆଇବିଡି, ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା ଗମ୍ବୋର ଡିଜିଜ୍ ପାଇଁକା ମଧ୍ୟ ଟୀକାକରଣ କରିପାରିବେ। ଏଇ ଟୀକାଟିର ଦାମ ଟିକେ ଅଧିକା, ଯାହାକି 300ରୁ 400 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଲାସୋଟା ଭ୍ୟାକ୍ସିନର ଦାମ ସମ୍ପୂର୍ଣ୍ଣ ରୂପରେ କମ୍, ଯାହାକି 28ରୁ 35 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଆପଣ ଏହାପରେ 21ତମ ଦିନ ଆପଣ ପୁଣି ଥରେ ଆପଣ ଭ୍ୟାକ୍ସିନେସନ କରିପାରିବେ, ଯାହାକି ଘୁମା ରୋଗ ପାଇଁକା। ଯୋଉ ଘୁମା ରୋଗ ପାଇଁକା ଭ୍ୟାକ୍ସିନଟି ହେଉଛି R2B, ଯାହାକି ପକ୍ଷୀ ତଳେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 45ତମ ଦିନ ଯୋଉଦିନ କୁକୁଡ଼ାମାନଙ୍କୁ ଛାଡ଼ିବେ, ତାର 2 ଦିନ ପୂର୍ବରୁ ମାନେ 43ତମ ଦିନ ଆପଣ ଆଉ ଥରେ ପକ୍ଷୀ ତଳେ ତାଙ୍କୁ ରାଣୀକ୍ଷେତ ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରିଦେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗ ହେଉଛି ଖାଇବା ଅତ୍ୟଧିକ ପରିମାଣରେ ଖାଇବା ଯୋଗୁଁ ତାଙ୍କର କିଡନୀ ଏବଂ ମୂତ୍ରଦ୍ୱାରରେ ଷ୍ଟୋନ୍ ହେଇଯାଏ, ଯାହାକୁ ଆମେ କହନ୍ତି ଗାଉଟ ରୋଗ। ଗାଉଟ ରୋଗ ହୋଇଗଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଗୋଟିଏ ଗୋଟିଏ ଜାଗାରେ ସେମାନେ ହଡଲ ହେଇଯିବେ, ମାନେ ଜାକି ହେଇଯିବେ, ପରସ୍ପର ଉପରେ ଚଢିଯିବେ, ତଳ ଚିକ୍ ଗୁଡ଼ିକ ଚିଆଁ ଗୁଡ଼ିକ ମରିଯିବେ ପ୍ରେସର ପାଇକି। ତେଣୁ ଏ ପ୍ରକାର ରୋଗରୁ ରକ୍ଷା କରିବା ପାଇଁକା ବିଭିନ୍ନ ପ୍ରକାର ବିଶୋଧୀକରଣ ଜିନିଷ ମଧ୍ୟ ଆଭେଲେବୁଲ ଅଛି ମାର୍କେଟରେ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ରେନାଲଟନ୍। କିନ୍ତୁ ଆପଣଙ୍କୁ ଏକ ଦେଶୀ ଉପାୟରେ ମୁଁ କହିବାକୁ ଚାହୁଁଛି, ଗୁଡ଼ 100 ଗ୍ରାମ, ତା ସହିତ ପାନ ନସି ଆପଣ ଯଦି 50 ଗ୍ରାମ ଖଣ୍ଡେ ମିଶେଇ ଦେଇ ତାଙ୍କୁ 10 ଲିଟର ପାଣିରେ ଭାଗ କରି ପିଇବାକୁ ଦେବେ ପ୍ରତ୍ୟେକ 5 ଦିନରେ ଥରେ, ଏବଂ ସେମାନଙ୍କର ମୋର୍ଟାଲିଟି କମିଯିବ ଏବଂ ସେମାନେ ବହୁତ ପରିମାଣରେ ଏଥିରୁ ଲାଭବାନ ହେଇପାରିବେ। ଏ ଷ୍ଟୋନ ରୋଗ ମଧ୍ୟ ସେମାନଙ୍କ ରକ୍ଷା ହେଇପାରିବ। ଆପଣ ଏ ଜିନିଷ କରିପାରିବେ। ଏବଂ ମୁଖ୍ୟ ଜିନିଷ ହେଉଛି ବର୍ଷା ଦିନରେ ପାଲର କିପରି ବ୍ୟବହାର କରିବେ। ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ କରିଦେବେ ନାହିଁ। ଖରାବେଳିଆ ସମୟରେ ପାଲଟିକୁ ଟିକିଏ ତଳକୁ କରିଦେବେ, କାରଣ ଖରା ଯେମିତି ଭିତରକୁ ପ୍ରବେଶ ନ କରିପାରେ। ବା ବର୍ଷା ଯଦି ପ୍ରବଳ ଜୋରେ ହେଉଛି, ପାଲଟିକୁ ଟିକିଏ ତଳକୁ କରିଦେବେ ଏବଂ କିଛି ଗ୍ୟାପ୍ ଛାଡ଼ିଥିବେ ଯେମିତି ପବନ ଭିତରକୁ ଯାଇପାରେ। ବା ଏଇ ସମୟରେ ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରନ୍ତି, ରାତି ବେଳା ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ରିବୁଜ ନ କରି ପାଲଟିକୁ ଟିକେ ଉପରକୁ ଗ୍ୟାପ୍ ରଖିଥିବେ, ଯେମିତିକି ପବନ ଯାତାୟାତ କରିପାରିବ। ଯଦି ପାଲଟିକୁ ସମ୍ପୂର୍ଣ୍ଣ ନିବୁଜ କରିଦେବେ, ଭିତରେ ଆମୋନିଆ ଗ୍ୟାସ୍ ଡେଭଲପ୍ କରିବ, ଯାହାକି ତାଙ୍କ ଝାଡ଼ାରୁ ବାହାରେ ଏବଂ ଆଖି ପୋଡ଼ିବ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇଯିବେ ଏବଂ ମୃତ୍ୟୁବରଣ କରିବେ। ତେଣୁକରି ପବନ ଚଳାଚଳ, ଯାହାକୁ ଭେଣ୍ଟିଲେସନ ବୋଲି କୁହାଯାଏ, ସୁଚାରୁ ରୂପରେ ହେଇପାରୁଥିବା ଦରକାର। ତୃତୀୟ ଜିନିଷ ହେଉଛି ଆପଣ କିପରି ଭାବରେ ତାଙ୍କର ଯୋଉ ଲିଟର ବା ଯୋଉଟାକୁ ଆପଣ କହୁଛନ୍ତି ଚଷୁ, କୁକୁଡ଼ା ଯାହା ଉପରେ ଛିଡ଼ା ହୁଅନ୍ତି ବା କୁକୁଡ଼ା ଯାହା ଉପରେ ଘୁରି ବୁଲନ୍ତି, କାରଣ 7 ଦିନ ପରେ ଆପଣ ଚଷୁ ପକେଇବା ବ୍ୟବସ୍ଥା କରିବେ। ଚଷୁ ଆପଣ ଯେତେ ଥର ପକେଇବେ, ଆପଣଙ୍କୁ 15 ଦିନରେ ଥରେ ଚଷୁଟିକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ କୁକୁଡ଼ା ଝାଡ଼ା ଫେରିବେ ତାରି ଉପରେ, ଯାହାଫଳରେ କି ସେଠି ପୋକ ବି ହେଇଯାଇପାରନ୍ତି। ବର୍ଷା ପାଣି ଛିଟକା ବାଜିକି ମଧ୍ୟ ସେମାନେ କ'ଣ ହେଇପାରନ୍ତି, ଫିମ୍ପି ବି ଲାଗିଯାଇପାରନ୍ତି, କୁକୁଡ଼ାମାନେ ମରି ବି ଯାଇପାରନ୍ତି। ତେଣୁକରି ପ୍ରତ୍ୟେକ 15 ଦିନରେ ଥରେ ଆପଣ କୁକୁଡ଼ାମାନଙ୍କୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରି ସେ ଜାଗାଟିକୁ ପ୍ରଥମେ ଚଷୁ ଗୁଡ଼ିକ ବାହାର କରିଦେଇ ଘରଟିକୁ ଆପଣ ପୁଣି ଥରେ ବ୍ଲିଚିଂ ପାଉଡର ଏବଂ ଚୂନ ମାରି ସଫା କରିସାରିଲା ପରେ ନୂଆ ଶୁଖିଲା ଚଷୁ ପକେଇ ସାରିଲା ପରେ ମାତ୍ର 1 ଇଞ୍ଚର ଚଷୁ ପକେଇବେ, କାରଣ ବର୍ଷା ଦିନେ ଯଦି ଆପଣ ଅତ୍ୟଧିକ ପରିମାଣର ଚଷୁ ପକେଇବେ, ଜାଗାଟି ଭିଜା ହେଇ ରହିବ ଏବଂ ଭିଜିକି ରହିଲା ପରେ ସେ ଜାଗାରେ ଆପଣଙ୍କର ଫିମ୍ପି ଲାଗିବ। ପକେଇ ସାରିଲା ପରେ ପୁଣି ଥରେ କୁକୁଡ଼ାମାନଙ୍କୁ ସେ ଜାଗାକୁ ପଠାଇ ପାରିବେ, କୁକୁଡ଼ାମାନେ ସେ ଜାଗାରେ ସୁଚାରୁ ରୂପରେ ମଧ୍ୟ ରହିପାରିବେ। ଚଷୁ ପରିବର୍ତ୍ତନ ପ୍ରତ୍ୟେକ 15 ଦିନରେ ଥରେ କରିବା ଦ୍ୱାରା କୁକୁଡ଼ାମାନଙ୍କର ବହୁତ ଗୁଡ଼ିଏ ରୋଗ, ତାଙ୍କ ଉପରେ ପ୍ରକାଶ ପାଉଥିବା ଷ୍ଟ୍ରେସ୍ ବା ଯେଉଁମାନେ କି ବିରକ୍ତି ଭାବ ମଧ୍ୟ ଆମେ ବହୁତ ପରିମାଣରେ ରୋକିପାରିବା। ଆପଣମାନଙ୍କୁ ପାଣି ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ପାଣିର ବିଶୁଦ୍ଧିକରଣ ନିହାତି ରୂପରେ ଜରୁରୀ। ପାଣିରେ ଗୋଟିଏ ଡ୍ରପ୍ ବିଶୁଦ୍ଧ ଡ୍ରପ୍ ପକେଇ ପାରିବେ, ଯାହାକି ମାର୍କେଟରେ ଆଭେଲେବୁଲ ଅଛି, ତାହା ମଧ୍ୟ ଆପଣ ପାଣି ପିଇବା ପୂର୍ବରୁ ଦେଇପାରିବେ। ପ୍ରତ୍ୟେକ କୁକୁଡ଼ା ବ୍ରଏଲରଙ୍କୁ ଆପଣ 3 ଥର ଖାଇବାକୁ ଏବଂ 3 ଥର ପାଣି ପିଇବାକୁ ଦେବେ।
ଚାଷୀ ଭାଇମାନେ, ଆରମ୍ଭ ହୋଇଗଲାଣି ମୌସୁମୀ ବର୍ଷା, ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତିରେ ଲାଗି ପଡ଼ିଥିବେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ହେଲେ ରୋଇବା ପାଇଁ ତଳିଘରା ନିହାତି ଜରୁରୀ। ତା ଛଡ଼ା ଉନ୍ନତ ତଳିଘରା ପ୍ରସ୍ତୁତି ହେଲେ ଯାଇ ମୁଖ୍ୟ କିଆରୀରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବା ସମୟ। ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିଲେ ଅଧିକ ଅମଳ ପାଇପାରିବେ। ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ।
ଆମର ବର୍ତ୍ତମାନ ତ ଧାନ ତଳି ପକାଇବା ସମୟ ଆସିଗଲାଣି। 2017 ଖରିଫ ଋତୁ ଆମର ପହଞ୍ଚି ଯାଇଛି, ବର୍ଷା ବି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ତଳି ପକାଇବା ସମୟ। ଏଇ ତଳି ପକାଇବା ସମୟରେ ମୁଁ ଚାଷୀ ଭାଇମାନଙ୍କୁ କହିବି, ଆମର ଶ୍ରୀ ପଦ୍ଧତିରେ ଧାନ ଚାଷ କେମିତି ହିସାବରେ କଲେ ଆମେ ଅଧିକ ଅମଳ ପାଇବା, ସେଇ ବିଷୟରେ ଚାଷୀ ଭାଇମାନଙ୍କୁ କହିବି। ଶ୍ରୀ ପଦ୍ଧତି ଧାନ ଚାଷ ଏକ ପଦ୍ଧତି। ଏଥିରେ କୌଣସି ବି ଅଲଗା ପ୍ରକାରର ବିହନ ବ୍ୟବହାର କରାଯାଏ ନାହିଁ। ଆମେ ସାଧାରଣତଃ ଭାବରେ ଚାଷୀ ଯେଉଁ ବିହନ ବ୍ୟବହାର କରାଯାଉଛି, ସେ ଦେଶୀ ହେଉ, ହାଇବ୍ରିଡ଼ ହେଉ କିମ୍ବା ଉନ୍ନତ କିସମର ବିହନ, ସବୁ ପ୍ରକାର ବିହନ ଏହି ପଦ୍ଧତିରେ ପ୍ରୟୋଗ କରାଯାଇପାରିବ। ଏଥିପାଇଁ ଆବଶ୍ୟକ ହୋଇଥାଏ ଏକର ପ୍ରତି 2 କେଜି ମାତ୍ର ବିହନ। ଏଥିପାଇଁ ଆମେ ତଳି ପକାଇବାଟା ହେଉଛି ନିହାତି ଭାବରେ ଆମ ପ୍ରତି ଗୋଟେ ମୁଖ୍ୟ ଜିନିଷ। ତଳି ଯେଉଁ ହିସାବରେ ପ୍ରସ୍ତୁତି ହୋଇପାରିବ, ସେଇ ହିସାବରେ ଧାନ ତା'ର ଜୀବନ କାଳ ମଧ୍ୟରେ ଅମଳ ଅଧିକ ଦେବାର ବିଭିନ୍ନ ପ୍ରକାର ଗୁଣାବଳୀର ପରିପ୍ରକାଶ ଘଟିଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଶ୍ରୀ ପଦ୍ଧତି ଯେତେବେଳେ ସେମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବେ, ତଳି ପକାଇବା ଉପରେ ନିହାତି ହିସାବରେ ଗୁରୁତ୍ୱ ଦେବେ। ଆମେ ଦେଖୁଛୁ ଶ୍ରୀ ପଦ୍ଧତିରେ ଚାଷ କଲାବେଳକୁ ଚାଷୀ ଭାଇମାନେ ତଳିଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ସାଧାରଣ ଭାବରେ ନେଇ ବି ଯାଉଛନ୍ତି। କିନ୍ତୁ ଯେହେତୁ ଆମେ 2 କେଜି ବିହନରେ ମାତ୍ର ବ୍ୟବହାର କରୁଛୁ, ତେଣୁକରି ଏଥିରେ ଆମେ ଠିକ୍ ତା'ର ଯେଉଁଟା ତା'ର ବିଧି, ସେ ବିଧି ହିସାବରେ ଚାଷୀ ଭାଇମାନେ ତଳି ପକାଇବା ନିହାତି ଭାବରେ ଦରକାର। ଆବଶ୍ୟକ ଜମିର ପରିମାଣ ଯେତେବେଳେ ଆମର 1 ଏକର ଧାନ ଆମେ ରୋଇବା, ସେଥିପାଇଁ ଆମକୁ 40 ବର୍ଗ ମିଟର ପରିମିତ ଜାଗାରେ ତଳି ପକାଇବା ଦରକାର। ଏଇ 40 ବର୍ଗ ମିଟର ଜାଗା ପାଇବାକୁ ହେଲେ ଆମକୁ 1 ମିଟର ଚଉଡ଼ାର ପଟି ତିଆରି କରିବାକୁ ପଡ଼ିବ। ତାପରେ ଲମ୍ବ ଆବଶ୍ୟକ ଅନୁସାରେ ଚାଷୀର ଯେତିକି ଜମି ଥିବ ସେଇ ହିସାବରେ ଲମ୍ବା ରଖିବେ ଏବଂ ପଟାଳି କରିକିରି ଲଗାଇବେ। 40 ବର୍ଗ ମିଟର ପାଇବାକୁ ହେଲେ ଆମକୁ 1 ମିଟର 20 ମିଟର ଲମ୍ବ 2ଟି ପଟାଳି କଲେ ବି ଚଳିବ, କିମ୍ବା 3ଟି ପଟାଳି ଯଦି ବି କରିବେ ତାହେଲେ 1 ମିଟର ଲମ୍ବ ଆଉ 13 ମିଟର 14 ମିଟର ଲମ୍ବା ରଖିବେ। 1 ମିଟର ଓସାର ଏବଂ 13-14 ମିଟର ଲମ୍ବ ରଖିଲେ ବି 3ଟି ପଟାଳି ବି କରାଯାଇପାରିବ। ପଟାଳି ମଧ୍ୟରେ 30 ସେଣ୍ଟିମିଟର ବ୍ୟବଧାନ ରଖିବାକୁ ପଡ଼ିବ ଏବଂ ଗଭୀରତା ରଖିବାକୁ ପଡ଼ିବ। ଏଇଠି ଚାଷୀ ଭାଇମାନଙ୍କୁ ମୁଁ କହିବି ଯେ ଏହାର ପଟାଳି ଯେଉଁଟା, ଏଇ ପଟାଳି ଗୁଡ଼ାକ ଉଚ୍ଚ ରଖିବାକୁ ପଡ଼ିବ। ପଟାଳି ବନେଇଲା ବେଳକୁ ତା'ର ଚାରିପଟର ମାଟି ଆଣିକି ଉପରେ ପକାଇବାକୁ ପଡ଼ିବ ଏବଂ ଏଥିରେ ଏଇ ମାଟିରେ ଆବଶ୍ୟକଠୁ ଅଧିକ ପରିମାଣରେ ଖତ ମିଶାଇବାକୁ ପଡ଼ିବ। ତାକୁ ଜମିକୁ ସମତୁଲ ହିସାବରେ ରଖିବାକୁ ପଡ଼ିବ, ଯେପରି ଭାବରେ କି ଆମର ପାଣି ସେଇ ଯେଉଁ ନାଳି ଆମେ ତିଆରି କରିଥିବୁ ସେଇ ଭିତରେ ଏକା ରହିବ, ପଟାଳି ଉପରକୁ ମାଡ଼ି ଆସିପାରିବ ନାହିଁ। ଏବଂ ପଟାଳି ଗୁଡ଼ିକୁ ଦରକାର ପଡ଼ିଲେ ଆମେ ତା ଚାରିପଟରେ ବାଉଁଶ କିମ୍ବା କାଠ ପାତିଆ ଦେଇକି ତାକୁ ତା କଡ଼ର ସବୁ ଚାରିଆଡ଼େ ଦେଲେ ମାଟିଟା ଉଚ୍ଚା ହେଇକି ରହିବ ଏବଂ ମାଟି ବର୍ଷା ବେଶୀ ହେଲେ ବି ଧୋଇଯିବ ନାହିଁ, ଯାହାଫଳରେ କି ମାଟି ଧୋଇ ନ ହେବା ଦ୍ୱାରା ବିହନ ଠିକ୍ ସୁରକ୍ଷିତ ମଧ୍ୟ ତଳିଘରାରେ ରହିବ। ଏଥିପାଇଁ ଚାଷୀ ଭାଇମାନେ ଯେଉଁ 2 କେଜି ବିହନ ନେଇଥିବେ, ସେଥିରେ ସେମାନେ ଧାଡ଼ି କରିକି ପ୍ରତି ଧାଡ଼ିରେ ପ୍ରାୟ ପାଖାପାଖି 10 ସେଣ୍ଟିମିଟର ବ୍ୟବଧାନ ରଖିବେ ଏବଂ ତାକୁ ପତଳା କରିକିରି ବୁଣିବେ, ଯାହାଫଳରେ ସବୁ ବିହନ ଠିକ୍ ହିସାବରେ ଗଜା ହେଇପାରିବ ଏବଂ ସମଦୂରତା ବିଶିଷ୍ଟ ରହିପାରିଲେ ସବୁ ତଳି ସମାନ ଭାବରେ ବଢ଼ିପାରିବାର ସୁଯୋଗ ପାଇପାରିବ। ଆମେ ଯେଉଁ ଖତ ଦେବା, ଖତ ଅଧିକା ଦେବା ଦ୍ୱାରା କ'ଣ ହେବ ଯେ ତଳି ଯେତେବେଳେ ଚାଷୀ ଭାଇମାନେ ବାହାର କରିବେ ତଳି ଘରାରୁ, ସେଇଟା ସହଜରେ ବାହାରି ପାରିବ। କାହିଁକି ନା ଆମେ ତଳି ଯଦି ଉପାଡ଼ି ଦେବା ତାହେଲେ ତଳିର ଚେର ନଷ୍ଟ ହୋଇଯାଇଥାଏ। ଶ୍ରୀ ପଦ୍ଧତିରେ ଗୋଟେ ମୁଖ୍ୟ ଜିନିଷ ହେଉଛି ତଳିର ଚେର ଯେମିତିଆ ନଷ୍ଟ ନ ହେବ। ଚେର ଯେତେ ନଷ୍ଟ ନ ହେଇକି ପୁରା ଭଲ ଭାବରେ ରହିପାରିବ, ଗଛ ସେତେ ଭଲ ଭାବରେ ବଢ଼ିପାରିବ। ତେଣୁକରି ସେ ଦିଗକୁ ଧ୍ୟାନ ଦିଆଯାଇଥାଏ ଅଧିକ। ତେଣୁକରି ଆମେ ତଳି ଘରାରେ ଯଦି ଅଧିକ ଖତ ଏବଂ ବୁଣିଲା ପୂର୍ବରୁ ତଳି ଘରା ଉପରେ ଆମେ 1 ଇଞ୍ଚ ମୋଟର ଯଦି ଖତ ପକାଇକି ତା ଉପରେ ଯଦି ବିହନ ବୁଣିବା, ତାହେଲେ ବିହନର ତଳିଟା ଠିକ୍ ହିସାବରେ ଉତାରି ହୁଏ। ଏବଂ ଯେତେବେଳେ ଚାଷୀ ତଳି ଘରାରୁ ତଳି ବାହାର କରିବ, ସେତେବେଳେ ଆମର ଯେମିତି ସାଧାରଣତଃ ଭାବରେ ତଳିକୁ ଧରିକି ଉପାଡ଼ି ଦିଅନ୍ତି, ସେଇଟା ଉପାଡ଼ିବାକୁ ପଡ଼ିବ ନାହିଁ। କିଛି ଲୁହା ପାତ ଏଥିରେ ବ୍ୟବହାର କରାଯାଇପାରିବ, ଯେଉଁଥିରେ କି ତଳିରୁ ପ୍ରାୟ 2 ଇଞ୍ଚ ତଳୁ ମାଟି ତଳୁ ପାତ ଦ୍ୱାରା ମାଟି ଭିତରକୁ ପଶେଇକି ତଳିକୁ ଆଣିବାକୁ ପଡ଼ିବ ଏବଂ ସେଥିରୁ ଫିଟେଇ ଫିଟେଇକିରି ତଳି ବାହାର କରିକି କ୍ଷୟ ଜମି ଯେଉଁଥିରେ ଆମେ ଧାନ ରୋଇବା ସେଥିରେ ସେଟାକୁ ଥୋଇବାକୁ ପଡ଼ିବ, ଯାହାଫଳରେ କି ଚେର ମଧ୍ୟ ନଷ୍ଟ ହୋଇନଥାଏ ଏବଂ ପାଣିର ନିୟନ୍ତ୍ରଣ ଦ୍ୱାରା ଚେର ଗଛର ପୁରା ତାର ଜୀବନ ଚକ୍ରରେ ଗଛର ଚେର ନଷ୍ଟ ନ ହୋଇ ରହିପାରିଥାଏ ଏବଂ ଗଛକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ମଙ୍ଗଳପୁର ଗ୍ରାମର ଚାଷୀ ଅନିଲ କୁମାର ସାହୁ, ସେ ବର୍ଷା ଦିନେ କଦଳୀ ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମେ ଚାରିଟି ଦଫାରେ ସାର ପ୍ରୟୋଗ କରିଥାଉ। ଗୋଟେ ହେଉଛି ଆପଣଙ୍କର ଲଗାଇବା ସମୟରେ ଗଛକୁ ସାର ଦିଆଯାଏ, ତାପରେ ହେଉଛି ଆପଣଙ୍କର 60 ଦିନ ପରେ ସାର ଦିଆଯାଏ, ତାପରେ ହେଉଛି ଆପଣଙ୍କର ଯେତେବେଳେ ଗଛଟି 90 ଦିନର ହେଇଯିବ ସେ ଟାଇମ୍ରେ ସାର ଦିଆଯାଏ, ଆଉ ଗୋଟେ ହେଉଛି 120 ଦିନ ଭିତରେ ସାର ଦିଆଯାଏ। ତ ଏଇଭଳି ଭାବରେ ଆପଣ 3ରୁ 4 ମାସ ଭିତରେ ସାର ପ୍ରୟୋଗ କରିବା ନିହାତି ଭାବରେ ସାରି ଦିଅନ୍ତୁ, କାରଣ ଆପଣଙ୍କର ଯେଉଁ କଦଳୀଟି ହେଉଛି ସେଇଟା 8ରୁ 12 ମାସ ଭିତରେ ହିଁ ଆପଣଙ୍କର ଫଳ ଧାରଣ କ୍ଷମତା ହୋଇଥାଏ। ସେଥିପାଇଁ ସବୁବେଳେ 3ରୁ 4 ମାସ ଭିତରେ ହିଁ ଆପଣ ଏଇ ଯେଉଁ ଫର୍ଟିଲାଇଜର ଯେଉଁ ଆପଣଙ୍କୁ କୁହାଗଲା ସେଇଟା ସବୁ ସାରି ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କର ଗଛଟି 60 ଦିନର ହେଇଯାଉଛି ସେଇ ଟାଇମ୍ରେ ଆପଣ ଆପ୍ଲାଏ କରିବେ ଆମର 150 ଗ୍ରାମ ଯେଉଁ ରହୁଛି CAN ସେଇଟା, ପ୍ଲସ୍ ତା ସହିତ ଆପଣ ଆପ୍ଲାଏ କରିବେ 120 ଗ୍ରାମ ପଟାସ। 60 ଦିନର ଯେଉଁ ଗଛ କୁହାଗଲା ସେଥିରେ ଆପଣ ଫାଷ୍ଟ କୋଡ଼ା ଖସା କରିକି ତାକୁ ଆପ୍ଲାଏ କରିବେ। ଆଉ ଯେତେବେଳେ 90 ଆଉ 120 ଦିନର ଗଛ ହେଇଯାଉଛି ସେତେବେଳେ ସେକେଣ୍ଡ ଆଉ ଥାର୍ଡ଼ କୋଡ଼ା ଖସା ବା ଘାସ ବାଛିକି ସେଥିରେ ଆପଣ ଆଉ ଯେଉଁ ରହିଲା ବଳକା ଆମର 150 ଗ୍ରାମ CAN, ଆଉ ଯେଉଁ ରହୁଛି ପଟାସ ଯେଉଁ ରହୁଛି ଆପଣଙ୍କର 130 ଗ୍ରାମ ପଟାସ, ଆଉ ଯେତିକି ଅବଶିଷ୍ଟାଂଶ ଯବକ୍ଷାରଜାନ ଯେଉଁ ବଳି ପଡ଼ିଲା 100 ଗ୍ରାମ, ତାକୁ ଆପଣ ଆପ୍ଲାଏ କରନ୍ତୁ। ଏଗୁଡ଼ା ସବୁ ଯେଉଁ କୁହାଗଲା ଆପଣଙ୍କୁ ଗଛ ପିଛା କୁହାଗଲା, ଏଇ ଗଛ ପିଛା ଆପଣ ଏଗୁଡ଼ା ସବୁ ଆପ୍ଲାଏ କରିବେ। ତାପରେ ଆସିବା ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନିଆ ଯଦି ଚାଷ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କୁ ପାଣିର ଦରକାର ନଥାଏ। ଆଉ ଯଦି ଆପଣ ଶୀତ ଦିନେ ଆଉ ଯଦି ଖରାଦିନେ ଯେଉଁଟା ଚାଷ କରୁଛନ୍ତି ସେଥିପାଇଁ ଆମର ପାଣିର ବତର ଦେଖିକି ନାହିଁ ଜଳସେଚନ କରାଯାଏ। ଆଉ ଗୋଟେ କଥା ଚାଷୀମାନେ ଧ୍ୟାନ ରଖିକି କେବେ ବି ସନ୍ତସନ୍ତିଆ ଜମିକୁ ସନ୍ତସନ୍ତିଆ ହେବାକୁ ଦେବେନି, କାରଣ ସନ୍ତସନ୍ତିଆ ଜମି ହେଲା ମାନେ ତାର ମୂଳସଢ଼ା ରୋଗ ଧରିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।